ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ସ୍ୱାଗତ କରୁଛି ଓମ୍ ଓଡ଼ିଆକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇ ଆସିଛି। ତା ପୂର୍ବରୁ ମୁଁ କହି ରଖୁଛି ଦର୍ଶକ ବନ୍ଧୁ, ମୁଁ ମୋର ସବୁ ଭିଡ଼ିଓ ଗୁଡ଼ିକୁ ବୁଝିଲା ଭଳି କରିଥାଏ କିଛି ଉପାଦେୟ ତଥ୍ୟକୁ ନେଇ। ଆଶା କରୁଛି ଆପଣମାନେ ଭିଡ଼ିଓକୁ ବୁଝିବା ସହିତ ଉପାଦେୟ ତଥ୍ୟର ପ୍ରଚାର ଓ ପ୍ରସାର କରିପାରୁଥିବେ ବା ଆପଣମାନଙ୍କ ମନକୁ ଏଇଟା ଛୁଇଁଥିବ। ତେବେ ଆସନ୍ତୁ ଜାଣିବା ଆଜିର ବିଷୟ। ଆଜିର ବିଷୟ ହେଉଛି, ପୂଜା ସମୟରେ ଏମିତି କିଛି ଭୁଲ କରନ୍ତୁ ନାହିଁ ଯାହାଦ୍ୱାରା ଆପଣ ଭଗବାନଙ୍କର ରୋଷର ଶିକାର ହେବେ। ଖାଇବା ପରେ କୌଣସି ପୂଜା କରନ୍ତୁ ନାହିଁ। ସକାଳ ସମୟରେ ଖାଇବା ପୂର୍ବରୁ ଗାଧୋଇକି ପୂଜା କରନ୍ତୁ। ପୂଜା ପାଇଁ ମାଗି ଆଣି କୌଣସି ଫୁଲ ବା ଫଳ ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ। ପୂଜା କରିବା ପୂର୍ବରୁ ଆପଣ ନିଜର ହାତ, ଗୋଡ଼ ଇତ୍ୟାଦି ଭଲ ଭାବେ ଧୋଇ ନିଅନ୍ତୁ। ପୂଜା ସମୟରେ କୌଣସି ମସଲା ବା ପାନ ଖାଆନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଭଗବାନଙ୍କ ରୋଷର ଶିକାର ହେବେ। ପୂଜା ସମୟରେ ଦୀପ ନ ଜାଳି ଧୂପ ଲଗାନ୍ତୁ ନାହିଁ। ପୂଜାରେ ପ୍ରସାଦ ପାଇଁ ଭେଜିଟେବୁଲ୍ ଅଏଲ୍ ବା ଘିଅକୁ ଛାଡ଼ି ଅନ୍ୟ କିଛି ବ୍ୟବହାର କରନ୍ତୁ ନାହିଁ। ବାମ ହାତରେ କୌଣସି ବସ୍ତୁ ଠାକୁରଙ୍କୁ ଅର୍ପିତ କରନ୍ତୁ ନାହିଁ, ଯାହାଦ୍ୱାରା କି ଠାକୁରଙ୍କୁ ଅପମାନ ହୋଇଥାଏ। କୌଣସି ଉଚ୍ଚ ବସ୍ତୁ ବା ଆରାମଦାୟକ ଆସନ ବା ପୂଜା ସମୟରେ ବ୍ୟବହାର କରନ୍ତୁ ନାହିଁ। କୌଣସି ଉଚ୍ଚ ବସ୍ତୁ ବା ଆରାମଦାୟକ ଆସନ ଯଦି ଆପଣ ପୂଜା ସମୟରେ ବ୍ୟବହାର କରିବେ, ତାଦ୍ୱାରା ଆପଣ ଭଗବାନଙ୍କର ରୋଷର ଶିକାର ହେବେ। ଦର୍ଶକ ବନ୍ଧୁ, ଇଏ ଥିଲା କିଛି ଉପାଦେୟ ତଥ୍ୟ ପୂଜାକୁ ନେଇ ବା ପୂଜା ସମୟରେ ଏମିତି କିଛି ଭୁଲ କରନ୍ତୁ ନାହିଁ। ଯଦି ବାସ୍ତବିକ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଲାଇକ୍ ଦେବେ, କମେଣ୍ଟ ଦେବେ, ଅନ୍ୟମାନଙ୍କୁ ଜଣାଇବା ପାଇଁ ସେୟାର ମଧ୍ୟ କରିପାରିବେ। ଧନ୍ୟବାଦ।